ପ୍ରଥମେ ତ ଦୁଃଖ ଲାଗିଲା, ବଟ୍ ମୋତେ ରାଗ ଏଥିପାଇଁ ଲାଗିଲା କି ଯେଉଁ ବାପା ମା ଆସିକି ଏତେ ବର୍ଷ ହେଲାଣି ଗୋଟେ ପୁଅକୁ ବଡ଼ କଲେ, ଯେଉଁ ସମୟ ବାପା ମା'ଙ୍କ ସାହାରା ହେଇକି ରହିବା କଥା, ସେ ସମୟରେ ସେ ଗୋଟେ ସାମାନ୍ୟ ଝିଅ ଯାହାକୁ ସେ ବାହା ହେଇନି, ଭଲ ପାଉଛି, ନୋ ଡାଉଟ୍ ମନ ଦେଇକି ଭଲ ପାଉଛି। ଆଜିକାଲି ଏମିତି ତ ଭଲ ପାଇବା ମୁଁ ଦେଖିନି, ଯେଉଁଟାକି ମୁଁ ନିଜେ ଗୋଟେ ଲାଇଭ୍ ଦେଖିଲି। ଏତେ ଭଲ ପାଉଛି, ବଟ୍ ବାପା ମା'ଙ୍କ କଥା ଥରଟେ ବି ଭାବିଲାନି। ମୁଁ ବେଶୀ କ୍ଲୋଜଲି ଜାଣିନି, ବଟ୍ ଯେତିକି ସମୟ ତା ସହିତ କାମ କରୁଛି, ବହୁତ ଭଲସେ କାମ କରୁ। ସେ କାମକୁ ବହୁତ ଏନ୍ଜୟ କରିକି କରେ। ଆଉ ତା ସାଙ୍ଗେ ଯିଏ ବି ଥାଆନ୍ତି, ଆଉ ମୁଁ ଆଙ୍କର ହିସାବରେ ଥାଏ ୟା ଫିର୍ ଇଭେଣ୍ଟ ମ୍ୟାନେଜର ହିସାବରେ ଥାଉ, ଆମେ କେଉଁ ବି ଲୋକ ଥାଉ, ସେ ସମସ୍ତଙ୍କ ସହିତ ବହୁତ ଭଲସେ କାମ କରେ। ଆଉ ବହୁତ ଭଲ ଜିନିଷ ତାର କି ସେ କେବେ ନାଇଦର ମୁଁ ଦେଖିଛି ତାକୁ ହାଇ ଟୋନ୍ରେ କଥା ହେବା, ସବୁବେଳେ ଗୋଟେ ସ୍ମାଇଲିଂ ଫେସ୍, ଅଡ଼ିଏନ୍ସକୁ ସବୁବେଳେ ଗୋଟେ ଇଣ୍ଟରାକ୍ସନ୍ ତାର ଥାଏ, ବହୁତ ବଢ଼ିଆ ଇଣ୍ଟରାକ୍ସନ୍ ଥାଏ। ମୁଁ କହିବି ତ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଇଭେଣ୍ଟ ଲାଇନ୍ରେ ସ୍ପେଶିଆଲି ଗୋଟେ ଗ୍ଲାମର ଆଣିବା, ଆଉ ଯେଉଁ ଟାଇପ୍ର ମୁମ୍ବାଇରେ ଯେଉଁ ଷ୍ଟାର୍ସ ମାନେ ଇଭେଣ୍ଟ ଲାଇକ୍ ଡିଜେ ମାନେ ଯେଉଁ ଟାଇପ୍ର ଲୋକମାନଙ୍କୁ ଅଲ୍ ଟାଇମ୍ ନିଜ ଇଶାରାରେ ନଚାନ୍ତି, ତ ଏଜେକ୍ସ ସେଇ ଗୋଟେ ଜିନିଷ ନେଇକି ଆସିଥିଲା। ସିଏ not only Odia ଗୀତ, ତାର ବହୁତ ପପୁଲାର ଗୀତ ଗୁଡ଼ା ଅଛି। ସେ ଓଡ଼ିଆଟାକୁ ଆଉ ବେଙ୍ଗଲୀ ହଉ କି ତେଲୁଗୁ ହଉ, ସେତେ ସୁନ୍ଦର ଭାବେ ରିମିକ୍ସ କରେ କି ଏଇଟା ନ୍ୟାସନାଲ୍ ଲେଭେଲରେ ବି ତା ଗୀତ ଗୋଟେ ଆପଣ ଶୁଣିଥିବେ, ମାନେ ରଙ୍ଗବତୀ ସାଙ୍ଗେ ଗୋଟେ କୋଲାବ କରିଥିଲେ ଆଣ୍ଡ ସେଇଟା ବହୁତ ଫେମସ୍ ଥିଲା। ଆଣ୍ଡ ସ୍ପେଶାଲି ଏସବୁ ଖୁରାପାତି ଆଇଡ଼ିଆ ତାର ଯେତେବେଳେ ଲକଡାଉନ୍ ଟାଇମ୍ ଆମର ସ୍ପେଶାଲି ଥିଲା, ସେ ଟାଇମ୍ରେ ମୁଁ ଶୁଣିଥିଲି ତାର କି ସେ ଲକଡାଉନ୍ ଟାଇମ୍ରେ ବହୁତ ଏକ୍ସପେରିମେଣ୍ଟ କରି ବହୁତ ବଢ଼ିଆ ବଢ଼ିଆ ଗୀତ କରିଥିଲା, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ବି ଆମର ଯେଉଁ ସବୁ ବାସିନ୍ଦା ଅଛନ୍ତି ଡେଲିରେ କି ବାଙ୍ଗାଲୋରରେ ପିଲାମାନେ ଅଛନ୍ତି, ସେମାନେ ବି ଶୁଣନ୍ତି ଆଉ କୁହନ୍ତି କି ଆରେ ବଢ଼ିଆ ଭଲ ଲାଗୁଛି ଏ ଟ୍ୟୁନ୍ଟା ଶୁଣିବା ପାଇଁକି। ପ୍ରଥମେ ତ ଦୁଃଖ ଲାଗିଲା, ବଟ୍ ମୋତେ ରାଗ ଏଥିପାଇଁ ଲାଗିଲା କି ଯେଉଁ ବାପା ମା ଆସିକି ଏତେ ବର୍ଷ ହେଲାଣି ଗୋଟେ ପୁଅକୁ ବଡ଼ କଲେ, ଯେଉଁ ସମୟ ବାପା ମା'ଙ୍କ ସାହାରା ହେଇକି ରହିବା କଥା, ସେ ସମୟରେ ସେ ଗୋଟେ ସାମାନ୍ୟ ଝିଅ ଯାହାକୁ ସେ ବାହା ହେଇନି, ଭଲ ପାଉଛି, ନୋ ଡାଉଟ୍ ମନ ଦେଇକି ଭଲ ପାଉଛି। ଆଜିକାଲି ଏମିତି ତ ଭଲ ପାଇବା ମୁଁ ଦେଖିନି, ଯେଉଁଟାକି ମୁଁ ନିଜେ ଗୋଟେ ଲାଇଭ୍ ଦେଖିଲି। ଏତେ ଭଲ ପାଉଛି, ବଟ୍ ବାପା ମା'ଙ୍କ କଥା ଥରଟେ ବି ଭାବିଲାନି। ସେ ସେଇ ବ୍ଲାକ୍ ସାର୍ଟରେ ମୁଁ ତତେ ତ ଦେଖ, ମୁଁ ଯେଉଁ ଭିଡ଼ିଓଟା ଶୁଣିଛି, ତାର ଅଡ଼ିଓଟା କ୍ଲିପ୍ଟା ଶୁଣିଛି, ସେଇ ବ୍ଲାକ୍ ସାର୍ଟ ତମେ ଯେଉଁଟା ଦେଇଛ ମୁଁ ସେଇଟା ପିନ୍ଧିଛି, ତମେ ଏଇଟା କ'ଣ ଥରେ ଭାବିଲାନି ବାପା ମା କେତେ କ'ଣ ନ କରିଛନ୍ତି? ଏଇଟା ସବୁଠୁ ବଡ଼ ଭୁଲ ଜିନିଷ ସେ କଲା। କିନ୍ତୁ ଯାହା ବି ହଉ, ସାଙ୍ଗ ଆମର, ଆମେ ହିଁ ହରେଇଛୁ, ଆଉ ଜଷ୍ଟିସ୍ ତ ଦରକାର ଯାହା ବି ହଉ। 11 ଦିନ ହେଇଗଲାଣି ଆମେ ଆସିଛୁ, ମନଟା ବହୁତ ଇଏ ଲାଗୁଛି କି କ'ଣ କ'ଣ କହିବୁ, କ'ଣ ଖାଇବୁ। ଏଠି ଆସିଛୁ, ତାକୁ ଦେଖିଲା ବେଳକୁ ତା ସ୍ମାଇଲିଂ ଫେସ୍, ଏତେ ଚାର୍ମିଂ, ଗୁଡ୍ ଲୁକିଂ ସେ ଥିଲା କି ସମସ୍ତଙ୍କୁ ବାଇଣ୍ଡ କରି ରଖୁଥିଲା। ସେ କେମିତି ତା ରିଲେସନସିପ୍କୁ ବାଇଣ୍ଡ କରି ରଖିପାରିଲାନି, ପ୍ରଥମ ଜିନିଷ। ଆଉ ଯଦି ବି ଜିଜ୍ଞାସା ଯେଉଁ ଝିଅଟା ପାଇଁକି ଏତେ କେସ୍ ଇଏ ହେଉଛି, ତାର ପାଇଁକି ଆଜି ପର୍ଯ୍ୟନ୍ତ କାହିଁ କିଛି ଆସିଲାନି, ମୁଁ ବି ନିଜେ ଜାଣିପାରୁନି।